ନବ ଦାସ ହତ୍ୟାକାଣ୍ଡକୁ ନେଇ ପାଞ୍ଚଟି ବଡ଼ ତଥ୍ୟ, ଯାହାପରେ ଆପଣଙ୍କୁ ଜଣା ପଡ଼ିଯିବ ଯେ ନବ ଦାସଙ୍କର ହତ୍ୟାକାଣ୍ଡ ଗୋଟେ ଷଡ଼ଯନ୍ତ୍ର ନା ପ୍ରତିଶୋଧ ପରାୟଣ ହେଇ ତାଙ୍କୁ ଗୋପାଳ ମାରିଦେଲା। ପ୍ରଥମ ହେଲା ଝାରସୁଗୁଡ଼ା ହସ୍ପିଟାଲର ଇସିଜି ରିପୋର୍ଟ। ଇସିଜି ରିପୋର୍ଟ ହିସାବରେ ନବ ଦାସ ଝାରସୁଗୁଡ଼ାରେ ହିଁ ତାଙ୍କର ଜୀବନ ହାରି ସାରିଥିଲେ, ତାଙ୍କର ଆଉ ଜୀବନ ନଥିଲା। ଅର୍ଥାତ୍ ଆପୋଲୋରେ ଗୋଟେ ଡେଡ୍ ବଡି ବା ନବ ଦାସଙ୍କର ମୃତ ଶରୀରକୁ ଅପରେସନ କରିଥିଲେ ଡାକ୍ତରମାନେ। ଦ୍ୱିତୀୟ କଥା ହେଲା, ଯେତେବେଳେ ସବୁଠାରୁ ବଡ଼ ପ୍ରମାଣ, ଜଣେ ହତ୍ୟାକାଣ୍ଡର ସବୁଠାରୁ ବଡ଼ ପ୍ରମାଣ ହେଲା ସେ ପିନ୍ଧିଥିବା କପଡ଼ା ବା ଯେଉଁଥିରେ ବ୍ଲଡ ଲାଗିଥିବ ସେଇ କପଡ଼ା ବା ସେଇ ସାର୍ଟ। କିନ୍ତୁ କ୍ରାଇମ ବ୍ରାଞ୍ଚ ସେଇ ସାର୍ଟଟିକୁ ପୋଡ଼ି ଦେଇଛି। ତୃତୀୟ କଥା ହେଲା ଯେ ଯେଉଁମାନେ ପୋଷ୍ଟମର୍ଟମ କରିଥିଲେ, ଯେହେତୁ ଏ ଗୋଟେ ହାଇ ପ୍ରୋଫାଇଲ କେସ୍, ଗୋଟେ ମନ୍ତ୍ରୀଙ୍କର ହତ୍ୟା ହେଇଛି, ସେଇ ଡାକ୍ତରମାନଙ୍କର ବୟାନ ରେକର୍ଡ କରାଯିବା କଥା, କିନ୍ତୁ ତାଙ୍କର ବୟାନ ରେକର୍ଡ କରାଗଲା ନାହିଁ। ଚତୁର୍ଥ କଥା, ଯେଉଁ ଷଡ଼ଯନ୍ତ୍ର ଆଧାରରେ କ୍ରାଇମ ବ୍ରାଞ୍ଚ ତଦନ୍ତ କଲା ନାହିଁ, ଗୋଟେ କ୍ଲିନ୍ କେସ୍ ଭଳିଆ ୟାକୁ ଗୋଟେ ହତ୍ୟା ବା ଅର୍ଥାତ୍ 302 IPC ଅନୁସାରେ ବା ହତ୍ୟା ଧାରାରେ ତଦନ୍ତ କରାଗଲା, ଯାହାଫଳରେ ଷଡ଼ଯନ୍ତ୍ର ହେଇଛି ନା ନାହିଁ ତାହା ପୁରାପୁରି ପଛରେ ପଡ଼ିଗଲା। ଏବଂ ପଞ୍ଚମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବନ୍ଧୁକ ଏବଂ ଗୁଳି ଡିପୋଜିଟ୍ କରାଯାଇଛି ନା ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। ଏବଂ ଯେଉଁ ଫରେନ୍ସିକ୍ ରିପୋର୍ଟ ସାମ୍ନାକୁ ଆସିଛି, ଆଉ ଗୋଟିଏ ବନ୍ଧୁକରୁ ମଧ୍ୟ ଗୁଳି ଚଳୁଛି ବୋଲି କୁହାଯାଉଛି। ତେବେ ଏଥିରୁ କୁହନ୍ତୁ, ନବ ଦାସଙ୍କର ହତ୍ୟା ଗୋଟେ ଷଡ଼ଯନ୍ତ୍ର ନା ନବ ଦାସଙ୍କୁ ପ୍ରତିଶୋଧ ପରାୟଣ ହେଇ ଗୋପାଳ ହିଁ ହତ୍ୟା କରିଛି?